Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫି ଅଫ୍ ଓଡ଼ିଶାର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The river Brahmani passes through. Brahmani ନଦୀ କାହା ଦେଇ ପାସ୍ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ ଦେମ୍। ଯେଉଁ ରହିଛି ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ତ ଏଇ ତିନୋଟି ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପାସ୍ କରୁଛି, ତ ସେଥିପାଇଁ ଅଲ୍ ଅଫ୍ ଦେମ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The estimated length of the river Brahmani is stood at. Brahmani ନଦୀର ପାଖାପାଖି ଲେନ୍ଥ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 670 କିଲୋମିଟର। ତ ବ୍ରାହ୍ମଣୀ ନଦୀର ପାଖାପାଖି ଲେନ୍ଥ ହେଉଛି 670 kilometre. Next, the length that river Brahmani covers in Odisha is. ଓଡ଼ିଶାରେ ବ୍ରାହ୍ମଣୀ ନଦୀ କେତେ ଲେନ୍ଥ କଭର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 541 କିଲୋମିଟର। ତ ଓଡ଼ିଶାରେ ବ୍ରାହ୍ମଣୀ ନଦୀ 541 କିଲୋମିଟର ଲେନ୍ଥ କଭର କରୁଛି। Next, which of the following is not a tributary of the river Brahmani? ନିମ୍ନଲିଖିତ ମଧ୍ୟରୁ କେଉଁଟା ବ୍ରାହ୍ମଣୀ ନଦୀର ଉପନଦୀ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭାର୍ଗବୀ। ଯେଉଁ ରହିଛି ଚନ୍ଦ୍ରୀନାଲା, ବେଡ଼ଜୋର ଆଉ ନିଗ୍ରା, ଏହି ତିନୋଟି ହେଉଛି ବ୍ରାହ୍ମଣୀ ନଦୀର ଉପନଦୀ, କିନ୍ତୁ ଭାର୍ଗବୀଟା ବ୍ରାହ୍ମଣୀ ନଦୀର ଉପନଦୀ ନୁହେଁ। Next, which is the second largest river in Odisha? ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ନଦୀ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ନଦୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, which of the following rivers drains three states including Odisha before entering the Bay of Bengal? କେଉଁ ନଦୀ ଓଡ଼ିଶା ସମେତ ତିନୋଟି ରାଜ୍ୟ ଦେଇ ବେ ଅଫ୍ ବେଙ୍ଗଲକୁ ଏଣ୍ଟର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଓଡ଼ିଶା ସମେତ ତିନୋଟି ରାଜ୍ୟ ଦେଇ ବେ ଅଫ୍ ବେଙ୍ଗଲକୁ ଏଣ୍ଟର କରୁଛି। Next, which of the following rivers is a right bank tributary of the Mahanadi? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଭର ଜିରା। ରିଭର ଜିରା ହେଉଛି ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ହେଉଛି ଉପନଦୀ। Next, the Mandir Dam is situated on the river. ମନ୍ଦିର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶଙ୍ଖ। ଶଙ୍ଖ ନଦୀ ଉପରେ ମନ୍ଦିର ଡ୍ୟାମ୍ ଅବସ୍ଥିତ। Next, the Subarnarekha river originates from the Chotanagpur plateau, which is located in the state of. Subarnarekha ନଦୀଟା ଛୋଟନାଗପୁର ପ୍ଲେଟ୍ୟୁରୁ ଉତ୍ପତ୍ତି ହେଇଛି, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଝାଡ଼ଖଣ୍ଡ। ତ ସୁବର୍ଣ୍ଣରେଖା ରିଭରଟା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। Next, the total length covered by the river Subarnarekha is. Subarnarekha ନଦୀ ଟୋଟାଲ କେତେ ଲେନ୍ଥ କଭର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 433 କିଲୋମିଟର। ତ ସୁବର୍ଣ୍ଣରେଖା ନଦୀ ଟୋଟାଲ କେତେ ଲେନ୍ଥ କଭର କରୁଛି ନା 433 କିଲୋମିଟର ଲେନ୍ଥ କଭର କରୁଛି। Next, which of the following river originates from the Amarkantak plateau in Chhattisgarh? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଛତିଶଗଡ଼ର ଅମରକଣ୍ଟକ ପ୍ଲେଟ୍ୟୁରୁ ଉତ୍ପତ୍ତି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ମହାନଦୀ। ମହାନଦୀ ଛତିଶଗଡ଼ରୁ ଅମରକଣ୍ଟକ ପ୍ଲେଟ୍ୟୁରୁ ଉତ୍ପତ୍ତି ହେଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the largest tributary of the river Mahanadi? ମହାନଦୀର ବଡ଼ ଉପନଦୀ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟେଲ୍। ଟେଲ୍ ହେଉଛି ମହାନଦୀର ବଡ଼ ଉପନଦୀ। Next, the total length of the river Mahanadi from its place of origin is? Mahanadi ଯେଉଁଠାରୁ ଉତ୍ପତ୍ତି ହେଇଛି, ତ ସେଇଠାରୁ ତାର ଟୋଟାଲ ଲେନ୍ଥ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 857 କିଲୋମିଟର। ତ ମହାନଦୀର ଲେନ୍ଥ କେତେ ନା 857 kilometre. Next, the length covered by the Mahanadi in Odisha is? ଓଡ଼ିଶାରେ ମହାନଦୀ କେତେ ଲେନ୍ଥ କଭର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 494 କିଲୋମିଟର। ତ ଓଡ଼ିଶାରେ ମହାନଦୀ 494 କିଲୋମିଟର ଲେନ୍ଥ କଭର କରୁଛି। Next, the Mahanadi is the dash largest river in India. ଇଣ୍ଡିଆରେ ମହାନଦୀ କେତେତମ ବୃହତ୍ତମ ନଦୀ? ଏହାର ରାଇଟ୍ ଆନ୍ସର୍ଟି ହେଉଛି sixth. Next, which of the following is not a tributary of the Mahanadi? ନିମ୍ନଲିଖିତ ମଧ୍ୟରୁ ମହାନଦୀର ଉପନଦୀ କିଏ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଖାରସୁଆନ। ଖାରସୁଆନ ହେଉଛି ମହାନଦୀର ଉପନଦୀ ନୁହେଁ। ଯେଉଁ ରହିଛି ସୁକଟେଲ, ସିଲାରୀ ଆଉ କ'ଣ ରହିଛି ନା ବୃଟଙ୍ଗ, ତ ଏଇ ତିନୋଟି ହେଉଛି ମହାନଦୀର ଉପନଦୀ, କିନ୍ତୁ ଖାରସୁଆନଟା ମହାନଦୀର ଉପନଦୀ ନୁହେଁ। Next, the Mahanadi enters the plain in Odisha at? ଓଡ଼ିଶାର କେଉଁଠାରେ ମହାନଦୀ ଏଣ୍ଟର କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାରାଜ। ତ ଓଡ଼ିଶାରେ ନାରାଜଠାରେ ମହାନଦୀ ଏଣ୍ଟର କରୁଛି। ତ ନାରାଜ କେଉଁଠାରେ ରହିଛି ନା କଟକ ଠାରୁ ପାଖାପାଖି 14 କିଲୋମିଟର ଦୂରରେ ରହିଛି, about 14 kilometer from Cuttack. Next, the river Mahanadi does not flow through which of the following districts in Odisha? ଓଡ଼ିଶାର କେଉଁ ଜିଲ୍ଲା ଦେଇ ମହାନଦୀ ବହୁନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯାଜପୁର। ତ ଓଡ଼ିଶାର ଯାଜପୁର ଜିଲ୍ଲା ଦେଇ ମହାନଦୀ ଫ୍ଲୋ କରୁନାହିଁ। Next, Hukitola Falls is located on the river? Hukitola Falls କେଉଁ ନଦୀ ଉପରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାନଦୀ। ହୁକିଟୋଲା ଫଲ୍ ହେଉଛି ମହାନଦୀ ଉପରେ ଅବସ୍ଥିତ। Next, the famous Hirakud Dam, longest in Asia, is situated on the river? Hirakud Dam ହେଉଛି ଏସିଆର ଲଙ୍ଗେଷ୍ଟ, ତ ସେଇଟା କେଉଁ ନଦୀ ଉପରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାନଦୀ। ହୀରାକୁଦ ଡ୍ୟାମ୍ ହେଉଛି ମହାନଦୀ ଉପରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Mahanadi passes through the district of? Mahanadi କେଉଁ ଜିଲ୍ଲା ଦେଇ ପାସ୍ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ସମ୍ବଲପୁର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ତ ଏଇ ତିନୋଟି ଜିଲ୍ଲା ଦେଇ ମହାନଦୀ ପାସ୍ କରୁଛି, ସେଥିପାଇଁ ଅଲ୍ ଅଫ୍ these ହେଉଛି ଏହାର answer. Next, which one of the following cities is not located on the bank of the Mahanadi? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିଟା ମହାନଦୀ କୂଳରେ ଅବସ୍ଥିତ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଝାରସୁଗୁଡ଼ା। ତ ଝାରସୁଗୁଡ଼ା ସିଟିଟା ମହାନଦୀ କୂଳରେ ଅବସ୍ଥିତ ନୁହେଁ। Next, which of the following cities in Odisha is or are situated on the river Mahanadi? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ସିଟିଟା ମହାନଦୀ କୂଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି କାଣ୍ଟିଲୋ, ବୌଦ୍ଧ, କଟକ, ତ ଏଇ ତିନୋଟି ସିଟି ହେଉଛି ମହାନଦୀ କୂଳରେ ଅବସ୍ଥିତ। Next, which of the following is the Only major river to originate from the plateau in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ଓଡ଼ିଶାର ମାଳଭୂମିରୁ ଉତ୍ପତ୍ତି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୈତରଣୀ। Next, the rivers Deo and Indrani are the principal tributaries of the. ଦିଓ ଏବଂ ଇନ୍ଦ୍ରାଣୀ ନଦୀ କାହାର ଉପନଦୀ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୈତରଣୀ। ବୈତରଣୀ ନଦୀର ଉପନଦୀ ହେଉଛି ଦିଓ and Indrani. Next, the total length drained by the river Baitarani in Odisha. ଓଡ଼ିଶାରେ ଟୋଟାଲ କେତେ ଲେନ୍ଥ ରହିଛି ବୈତରଣୀ ନଦୀର? ଏହାର ରାଇଟ୍ ଆନ୍ସର୍ଟି ହେଉଛି 365 କିଲୋମିଟର। ତ ଓଡ଼ିଶାରେ ଟୋଟାଲ ବୈତରଣୀ ନଦୀର କେତେ ଲେନ୍ଥ ରହିଛି ନା 365 kilometre. Next, the important town situated on the Baitarani is. Baitarani ନଦୀ କୂଳରେ କେଉଁ ସହର ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯାଜପୁର। ତ ବୈତରଣୀ ନଦୀ କୂଳରେ ଯାଜପୁର ଅବସ୍ଥିତ। Next, which of the following is are the tributaries of the river Rushikulya? ତ ଋଷିକୁଲ୍ୟା ନଦୀର ଉପନଦୀ କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି ଜର, ଧନେଇ, ଆଉ କ'ଣ ରହିଛି ନା ଭଗୁଆ। ତ ଏଇ ତିନୋଟି ହେଉଛି ଋଷିକୁଲ୍ୟା ନଦୀର ଉପନଦୀ, ସେଥିପାଇଁ ଅଲ୍ the above ହେଇଯିବ ଏହାର answer. Next, the Nagavali river is otherwise known as. Nagavali ନଦୀକୁ ଆଉ କ'ଣ କୁହାଯାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।